ସାଧୁ ମେହେର ହିନ୍ଦୀ ସିନେମାରୁ ଆରମ୍ଭ କରିଥିବା ଯାତ୍ରା ପହଞ୍ଚିଥିଲା ସମ୍ବଲପୁରରେ। ଅନେକ ଭାଷାରେ ଅନେକ ଚରିତ୍ରକୁ ନିଖୁଣ ଭାବେ ଫୁଟାଇବାରେ ସାଧୁ ଥିଲେ ସିଦ୍ଧହସ୍ତ। ଆଜି ଏମିତି ଜଣେ ବର୍ଷିଆନ ଅଭିନେତା, ନିର୍ଦ୍ଦେଶକ ଓ ପ୍ରଯୋଜକଙ୍କୁ ହରାଇଛି କଳା ଜଗତ। ମୁମ୍ବାଇରେ 84 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଚଳଚ୍ଚିତ୍ର ଜଗତର ଏହି ଅନୁଭବୀ କଳାକାର। 1940 ଜାନୁଆରୀ 1ରେ ବୌଦ୍ଧ ଜିଲ୍ଲାର ଗୁଡ଼ଭେଲି ପଦର ଗାଁରେ ଜନ୍ମ ନିଅନ୍ତି ସାଧୁ। ବାପା ଜଣେ ବୁଣାକାର। ପିଲାଦିନରୁ ଅଭିନୟ ପ୍ରତି ଥିବା ତାଙ୍କ ଆକର୍ଷଣ ପରବର୍ତ୍ତୀ ସମୟରେ ପ୍ରସ୍ଫୁଟିତ ହୋଇଥିଲା ସିନେମା ଘରର ପରଦାରେ। ମଞ୍ଚରେ ଅଭିନୟରେ ମଗ୍ନ ଥିବା ଏହି ମଣିଷଟି ବାପାଙ୍କ ମୃତ୍ୟୁ ଖବର ପାଇବା ପରେ ବି ଦର୍ଶକଙ୍କୁ ମନୋରଞ୍ଜନ କରିଚାଲିଥିଲେ, ଛାତି ଭିତରେ ବାପାଙ୍କ ମୃତ୍ୟୁର କୋହକୁ ଚାପି ଧରି। ସ୍ନାତକ ପରେ କଲିକତାର ରବୀନ୍ଦ୍ର ଭାରତୀରେ ଅଭିନୟରେ ଡିପ୍ଲୋମା ଏବଂ ତାପରେ ପୁନେର Film and Television Institute of India ଯାଇ ଅଭିନୟରେ ଡିପ୍ଲୋମା ହାସଲ କରିଥିଲେ ସାଧୁ। ତାପରେ ସେ ଥିଏଟରରେ ଯୋଗଦେଲେ। ସତ୍ୟଦେବ ଦୁବେଙ୍କ ନିର୍ଦ୍ଦେଶନାରେ ଅନେକ ନାଟକରେ ଅଭିନୟ କରିଥିଲେ ସାଧୁ। 1969 ମସିହାରେ ମୁକ୍ତିଲାଭ କରିଥିବା ହିନ୍ଦୀ ସିନେମା ଭୁବନ ସୋମରୁ ଆରମ୍ଭ ହୁଏ ତାଙ୍କ ସିନେମା ଯାତ୍ରା। ଏହାପରେ ଅଙ୍କୁର, ମୃଗୟା ଓ ହାମ୍ ଆପକେ ଦିଲ୍ ମେ ରହତେ ହେଁ ଭଳି ହିନ୍ଦୀ ସିନେମାରେ ଅଭିନୟର ନିଚ୍ଛକ ନିଦର୍ଶନ ଦେଇଛନ୍ତି ସାଧୁ ମେହେର। ଅଙ୍କୁର ସିନେମାରେ ତାଙ୍କର ଚମତ୍କାର ଅଭିନୟ ପାଇଁ ତାଙ୍କୁ ବେଷ୍ଟ ଆକ୍ଟର ନ୍ୟାସନାଲ୍ ଫିଲ୍ମ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ହିନ୍ଦୀ ସିନେମା ସହିତ ବ୍ୟୋମକେଶ ବକ୍ସି, ଆଦିମ ଶତ୍ରୁ, ଚକ୍ରାନ୍ତ, ଆନନ୍ଦୀ ହଲଦର ନାମରେ ଧାରାବାହିକରେ ବି ସେ ଅଭିନୟ କରିଥିଲେ। ଏହାପରେ ସେ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ମନ ବଳାଇଥିଲେ। ଉଭୟ ହିନ୍ଦୀ ଓ ଓଡ଼ିଆ ସିନେମାରେ ତାଙ୍କର ଅବଦାନ ପାଇଁ 2017ରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଇଥିଲେ। ଆଜି ସାଧୁଙ୍କର ମୃତ୍ୟୁରେ ଶୋକାକୁଳ ହୋଇପଡ଼ିଛି ସାରା କଳାଜଗତ।